ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଗୁଇନ୍ଦା ଅଫିସକୁ କୋରୋନା ସଂକ୍ରମଣ ଡର। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଥିବା କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସ ସିଲ୍ କରିଛି ବିଏମ୍ସି। ଜଣେ କର୍ମଚାରୀ କୋରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ଅଫିସକୁ ସିଲ୍ କରାଯାଇଛି। 14 ଦିନ ପାଇଁ ଅଫିସ ସିଲ୍ ହୋଇଛି। ଏଥିସହିତ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତ କର୍ମଚାରୀଙ୍କର ସ୍ୱାବ ଓ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଭୁବନେଶ୍ୱର ବିଏମ୍ସି ପକ୍ଷରୁ, କାରଣ ଯେହେତୁ ଅଫିସରେ ଜଣେ ବ୍ୟକ୍ତି କୋରୋନା ସନ୍ଦିଗ୍ଧ ହୋଇଥାଇପାରନ୍ତି, ଏଭଳି ସନ୍ଦେହ କରାଯାଉଛି। କାରଣ ସେ ଜଣେ କୋରୋନା ପଜିଟିଭ ଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆମେ କହୁଛୁ ଗୁଇନ୍ଦା ଅଫିସ କଥା। ଭୁବନେଶ୍ୱର ପାୱାର ହାଉସ୍ ଛକଠାରେ ଥିବା କେନ୍ଦ୍ର ଗୁଇନ୍ଦା ବ୍ୟୁରୋ ଅଫିସକୁ ସିଲ୍ କରିଛି ବିଏମ୍ସି। ଅନ୍ତତଃ 14 ଦିନ ପାଇଁ ଅଫିସର ସମସ୍ତ ଷ୍ଟାଫ୍ କ୍ୱାରେଣ୍ଟାଇନରେ ରହିବେ। ଅଫିସ ଭିତରକୁ କାହାକୁ ଆସିବାକୁ ଦିଆଯିବ ନାହିଁ, ସଫା କରାଯିବ। ତା ସହିତ କାଳେ କୋଉ କର୍ମଚାରୀକୁ କୋରୋନା ଭୟ ହେଇଥାଇପାରେ ବା ସଂକ୍ରମିତ ସେମାନେ ହେବାର ଆଶଙ୍କା ଥାଏ, ତାକୁ ଆଖି ଆଗରେ ରଖି କର୍ମଚାରୀଙ୍କର ସ୍ୱାବ ଆଉ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ବନ୍ଦ ହେବ ଗଳାବାଟ, ଏଣିକି ଆଉ ବାହାନା ଚଳିବନି। ଲକଡାଉନ ବେଳେ ବିଭିନ୍ନ ବାହାନା ଦେଖାଇ ବାହାରକୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ମେଡିସିନ କି ମେଡିକାଲ ବାହାନା କରି ବାହାରକୁ ବାହାରୁଥିବା ଲୋକେ ସାବଧାନ ହେଇଯାଆନ୍ତୁ, କାହିଁକି ନା ସବୁ ବାହାନାର ସତ୍ୟତା ଯାଞ୍ଚ କରୁଛି ପୋଲିସ। ନିମାପଡ଼ାର ମେଡିସିନ ନ ମିଳିବା ବାହାନା କରି ଜଣେ ଯୁବକ ଭୁବନେଶ୍ୱର ଆସିବା ପାଇଁ ଚାହୁଁଥିଲେ, ମାତ୍ର ପୋଲିସ କମିଶନର ଘଟଣାର ଯାଞ୍ଚ କରି ସତ୍ୟାସତ୍ୟ ସାମ୍ନାକୁ ଆଣିଛନ୍ତି। ନିମାପଡ଼ାରେ ସେହି ମେଡିସିନ ମିଳୁଥିବା ପୋଲିସ କମିଶନର ଜାଣିବା ପରେ ଏନେଇ ଟ୍ୱିଟ୍ କରିଛନ୍ତି। ଗୁରୁପ୍ରସାଦ ସାହୁ ନାମକ ଜଣେ ଯୁବକ ନିମାପଡ଼ାରେ ମେଡିସିନ ମିଳୁନାହିଁ, ଭୁବନେଶ୍ୱର ମିଳୁଛି ବୋଲି ପୋଲିସ କମିଶନରଙ୍କୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ଦେଖି ପୋଲିସ କମିଶନର ତୁରନ୍ତ ଏହାର ଯାଞ୍ଚ କରିଥିଲେ ଆଉ ସେହି ମେଡିସିନ ନିମାପଡ଼ାରେ ମିଳୁଥିବା ଜଣାପଡ଼ିଥିଲା। କେବଳ ଭୁବନେଶ୍ୱର ଆସିବାକୁ ଯୁବକ ଜଣକ ଏଭଳି ମେଡିସିନ କିଣିଥିବା ବାହାନା କରିଛନ୍ତି ବୋଲି ପୋଲିସ କମିଶନର ଟ୍ୱିଟ୍ କରି ଜଣାଇଛନ୍ତି। ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ମୁଁ ମୋର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ ନେଇଯାଉଛି ଆପଣମାନଙ୍କୁ। ପ୍ରବୀର, ପୋଲିସର ତତ୍ପରତା କିଛି ଦିନ ଭିତରେ ତ ରାସ୍ତା ଉପରେ ଦେଖିବାକୁ ମିଳୁଛି, ସୋସିଆଲ ମିଡିଆରେ ବି ନିଜେ ସିପି ମଧ୍ୟ ଆକ୍ଟିଭ। ଆମେ ବି ଦେଖୁଛୁ ବିଭିନ୍ନ ଲୋକଙ୍କର ପ୍ରଶ୍ନର ଯୋଉ ଲମ୍ବା ତାଲିକା ଅଛି, ତାର ଉତ୍ତର ବି ଦେବାକୁ ସେ ପଛଘୁଞ୍ଚା ଦଉନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବାରମ୍ବାର କୁହାଯାଉଛି। ଅନ୍ୟପଟେ ଆପଣ ଦେଖିବେ କିଭଳି ଭାବେ ଆପଣମାନେ ଘରେ ରୁହନ୍ତୁ, କୌଣସି ପରିସ୍ଥିତିରେ ଘରୁ ନ ବାହାରିବା ପାଇଁ ମଧ୍ୟ ସରକାର ଏବଂ ପୋଲିସ ତାଗିଦ କରୁଛନ୍ତି। ସରକାର ମଧ୍ୟ ଆପଣ ଦେଖିବେ ନିବେଦନ କରୁଛନ୍ତି, କିନ୍ତୁ ଏ କଥାକୁ ଦେଖନ୍ତୁ କେହି ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଯାହାର ଆପଣ ଦେଖିବେ ଜ୍ୱଳନ୍ତ ଉଦାହରଣ, ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି। ତାଙ୍କ ଟ୍ୱିଟ୍ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଲୋକମାନେ କିଭଳି କିଛି ନା କିଛି ବାହାନା ଦେଖାଉଛନ୍ତି, ବାହାନା ଦେଖେଇ ସେମାନେ ଘରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ ଟ୍ୱିଟ୍ କରି ଦେଖିବେ, କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ଜଣାପଡ଼ୁଛି ଜଣେ ଯୁବକ ସେ ମେଡିସିନ କିଣିବାକୁ ବାହାନା କରିଛନ୍ତି କି ତାଙ୍କର ଡାଇବେଟିସ୍ ଏବଂ ବିପିର ମେଡିସିନର ଆବଶ୍ୟକତା ଅଛି, ଯାହାକି କେବଳ ଭୁବନେଶ୍ୱରରେ ମିଳୁଛି ବୋଲି ସେ କମିଶନରଙ୍କୁ ଟ୍ୱିଟ୍ କରିଥିଲେ। ଏବଂ ଏମିତି ବି କହିଛନ୍ତି କି ଯେହେତୁ ପୁରା ଭୁବନେଶ୍ୱର ବନ୍ଦ ରହିଛି, ସେ ପୁରା ଲକଡାଉନ୍ ଅଛି, ଆମେ କେମିତି ମେଡିସିନ ପାଇବୁ? ତାହାର ସେ ସିପିଙ୍କୁ ସେ ସମ୍ପର୍କିତ ଟ୍ୱିଟ୍ କଲା ପରେ ସିପି ତୁରନ୍ତ ଏ ଘଟଣାର ଇନକ୍ୱାରି କରିଥିଲେ। ପ୍ରକୃତରେ ଯେଉଁ ବିପି ଏବଂ ଡାଇବେଟିସ୍ ପାଇଁ ମେଡିସିନ ନିମାପଡ଼ାରେ ମିଳୁଛି ନା ନାହିଁ, ସେ ଲୋକାଲ ଏରିଆରେ ମିଳୁଛି ନା ନାହିଁ, ତାହା ମଧ୍ୟ ଇନଭେଷ୍ଟିଗେସନ କରିଥିଲେ। ଇନଭେଷ୍ଟିଗେସନ ଜଣାପଡ଼ିଥିଲା ସମସ୍ତ ମେଡିସିନ ସେଇ ଏରିଆରେ ମିଳୁଛି। କେବଳ ଗୋଟେ ବାହାନା, କେବଳ ଗୋଟେ ବୁଲିବା ପାଇଁ, ଭୁବନେଶ୍ୱରକୁ ଆସିବା ପାଇଁ ଲୋକଙ୍କର ଏଭଳି ବାହାନା କରିଥିଲେ, ଯେଉଁଥିପାଇଁ କମିଶନର ସ୍ପଷ୍ଟ ଭାବେ ସେ ଯୁବକଙ୍କୁ ଉତ୍ତର ଲେଖିଛନ୍ତି, ସମସ୍ତ ମେଡିସିନ ଏରିଆରେ ମିଳୁଛି, କାହିଁକି ଆପଣମାନେ ଭୁବନେଶ୍ୱର ଆସିବା ପାଇଁ ଚେଷ୍ଟା କରୁଛନ୍ତି? ବାରମ୍ବାର କୁହାଯାଉଛି କି ଘରୁ ନ ବାହାରିବା ପାଇଁ, ଏଭଳି ଅବସ୍ଥାରେ କାହିଁକି ଆପଣମାନେ ଘରୁ ବାହାରୁଛନ୍ତି? ଯେଉଁଥିପାଇଁ ସିପି ନିଜେ ଟ୍ୱିଟ୍ କରିଛନ୍ତି ଆଉ ସ୍ପଷ୍ଟ ଭାବେ କହିଛନ୍ତି କି ଏଭଳି ମିଛ କଥା ବାହାରି ଆଉ ଚଳିବ ନାହିଁ କିମ୍ବା ମେଡିସିନ କିମ୍ବା ମେଡିକାଲର ବାହାନା ଚଳିବ ନାହିଁ। ଯେଉଁଠି ଆପଣ ଅଛନ୍ତି ସେଇ ଏରିଆରେ ମେଡିସିନ କିଣନ୍ତୁ, ସେଇ ଏରିଆରେ ମେଡିକାଲ ଯାଆନ୍ତୁ। କୌଣସି ପ୍ରକାର ପରିସ୍ଥିତି ଯଦି ଜରୁରୀ ପଡ଼ିଲା ତେବେ ପୋଲିସର ସହାୟତା ନିଅନ୍ତୁ। ଆଉ ଏଇ ଯେଉଁ ଟ୍ୱିଟ୍ ଆପଣ ଦେଖିବେ, ଟ୍ୱିଟ୍ରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ପୋଲିସ ସମସ୍ତଙ୍କ ଉପରେ ନଜର ରଖିଛି। ଯେଉଁମାନେ ମିଛ କଥା କହି ବାହାରକୁ ବାହାରୁଛନ୍ତି କିମ୍ବା ବିଭିନ୍ନ ବାହାନା କହି ବାହାରକୁ ବାହାରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଅଧିକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ପୋଲିସ କମିଶନରଙ୍କ ଟ୍ୱିଟ୍। ଅନ୍ୟପଟେ ଆପଣ ଦେଖିବେ, ଆଜି ଯେତେବେଳେ କି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି, କେନ୍ଦ୍ରୀୟ ଗୋଇନ୍ଦା ଯେଉଁ ଅଫିସ ଅଛି ସେଇ ଅଫିସରେ ଆଉ ଜଣେ ପଜିଟିଭ ତ ହେଇନାହିଁ, କିନ୍ତୁ ନେଗେଟିଭର ଗୋଟେ ସିମ୍ପଟମ୍ ଆସିଛି, ଯେଉଁଥିପାଇଁ ବର୍ତ୍ତମାନ କେନ୍ଦ୍ରୀୟ ଗୁଇନ୍ଦା ଅଫିସକୁ ସମ୍ପୂର୍ଣ୍ଣ ଭାବେ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି ଏବଂ ଜଣେ ପଜିଟିଭ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆସିଥିବାରୁ ପୁରା ଅଫିସକୁ ଆପଣ ଦେଖିବେ ବର୍ତ୍ତମାନ ସାନିଟାଇଜ କରାଯିବ ଏବଂ ପୁରା ଅଫିସକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ତେଣୁ କୁହାଯାଇପାରିବ ପ୍ରକୃତରେ ଏଭଳି ଅବସ୍ଥାରେ ଲୋକମାନେ ଘରୁ ନ ବାହାରନ୍ତୁ, ଲୋକମାନେ ଘରେ ରହିଲେ ହିଁ ସେଫ୍ ରହିବେ।
ପ୍ରବୀର, ଯୋଉ କଥା ଆପଣ କହୁଥିଲେ ଯେ ଅଫିସରେ ପୁରାପୁରି ସିଲ୍ କରିଦିଆଯାଇଛି, କିନ୍ତୁ ଗୋଟେ କଥା ହେଉଛି ଲୋକଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଯାଇଛି। କିଛି ଲକ୍ଷଣ ଥିଲା କି ଯିଏ କୋରୋନା ସଂକ୍ରମିତଙ୍କର ଆସିଥିଲେ ସଂସ୍ପର୍ଶରେ, ତାଙ୍କ ପାଖରେ କିଛି ଲକ୍ଷଣ ରହିଛି କି, ଯାହାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ବିଏମ୍ସି ପକ୍ଷରୁ କୁହାଯାଇଛି କି ଯେଉଁ ବୋର୍ଡ ମରାଯାଇଛି, କୋଭିଡ-19ର ଯେଉଁ ବୋର୍ଡ ମରାଯାଇଛି, ସେଠିରେ ସ୍ପଷ୍ଟ ଭାବେ କୁହାଯାଇଛି କି ଯେଉଁ ବ୍ୟକ୍ତି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଯେଉଁ ବ୍ୟକ୍ତି ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ସଂସ୍ପର୍ଶରେ ଆସିବା ପରେ କିଛିଟା ଲକ୍ଷଣ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା, ଆଉ ସେଥିପାଇଁ କାଳେ କିଛି ଆଗକୁ ବଢ଼ିଯିବ କଥା, ସେଥିପାଇଁ ବର୍ତ୍ତମାନ ସେଇ ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ କୋଭିଡ-19ର ଗୋଟେ ପୋଷ୍ଟର ମଧ୍ୟ ଆଗରେ ସାମ୍ନାରେ ମରାଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ କର୍ମଚାରୀ ଥିଲେ, କେନ୍ଦ୍ରୀୟ ଗୁଇନ୍ଦା ଅଫିସରେ ଯେତେ ସବୁ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ 14 ଦିନ ପାଇଁ କ୍ୱାରେଣ୍ଟାଇନକୁ ବର୍ତ୍ତମାନ ପଠାଇ ଦିଆଯାଇଛି। ତେଣୁ ଆଗୁଆ ସତର୍କତା ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି। ତେଣୁ ଏଭଳି ଅବସ୍ଥାରେ ଆଗକୁ କ'ଣ ହେବ ତା କହିବା ଠିକ୍ ନୁହଁ, କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ସେ ଏରିଆକୁ ସାନିଟାଇଜ କରାଯିବ ଏବଂ ଯେତେ ସବୁ କର୍ମଚାରୀଙ୍କ ଉପରେ ବର୍ତ୍ତମାନ ଧ୍ୟାନ ନଜର ରଖାଯାଇଛି। କୌଣସି ଲୋକଙ୍କୁ କେନ୍ଦ୍ରୀୟ ଗୁଇନ୍ଦା ଅଫିସକୁ ଭିତରକୁ ଛଡ଼ାଯାଉ ନାହିଁ କିମ୍ବା କେନ୍ଦ୍ରୀୟ ଗୁଇନ୍ଦା ଅଫିସରେ ଯେତେ ସବୁ ଲୋକ ଅଛନ୍ତି କିମ୍ବା ଷ୍ଟାଫ୍ ଅଛନ୍ତି ତାଙ୍କୁ ବାହାରକୁ ଛଡ଼ାଯାଉ ନାହିଁ, କେବଳ ସେମାନଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦେଉଥିଲେ ପୁଲିସ କମିଶନରଙ୍କ ପକ୍ଷରୁ ଯେଉଁଭଳି ପଦକ୍ଷେପ ନିଆଯାଉଛି ଏବଂ ତାଙ୍କ କହିବା ମୁତାବକ ସବୁ ଟ୍ୱିଟ୍ର ସେ ଉତ୍ତର ଦେଉଛନ୍ତି, ଟ୍ୱିଟର ଆକ୍ଟିଭ ରହୁଛନ୍ତି ଏବଂ ଲୋକଙ୍କୁ ସେ କହିଛନ୍ତି ଯେ ଅଯଥାରେ ପୋଲିସର ସମୟ ବର୍ବାଦ କରନ୍ତୁ ନାହିଁ, ଯଦି ଯଥାର୍ଥତା ରହିଛି ଆପଣଙ୍କର ନିହାତି ଜରୁରୀ ଅଛି ତାହେଲେ ହିଁ ଆମକୁ ଯୋଗାଯୋଗ କରନ୍ତୁ। ତା ସହିତ କେମିତି କ'ଣ ଭୁବନେଶ୍ୱର ଚିତ୍ର ରହିଛି ସେ ନେଇ ମଧ୍ୟ ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ। ହାଟରୁ ଗହଳି କମାଇବା ପାଇଁ ବିଏମ୍ସିର ପଦକ୍ଷେପ। ସହରର 68 ସ୍ଥାନରେ ପନିପରିବା ବିକ୍ରି କରିବା ପାଇଁ ଚିହ୍ନଟ କରାଯାଇଛି। ଏନେଇ ବିଏମ୍ସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରାହକ ଏବଂ ଦୋକାନୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ମଧ୍ୟରେ ଥିବା ୟୁନିଟ୍ 1 ମାର୍କେଟ, ୟୁନିଟ୍ 4 ମାର୍କେଟ, ରୁଚିକା ମାର୍କେଟ, ଚନ୍ଦ୍ରଶେଖରପୁର ସ୍ଥିତ ଡମଣା ପରିବା ମାର୍କେଟକୁ ଭାଗ ଭାଗ କରିଦିଆଯାଇଛି।
ନିଷ୍ପତ୍ତି ଗଲା 1 ନମ୍ବର ହାଟରେ କୌଣସି ରିଟେଲ ସେଲ୍ କଞ୍ଚା ପରିବା ଦୋକାନ ହେଇପାରିବ ନାହିଁ। ଅନ୍ୟାନ୍ୟ ଛକ, ବସ୍ ଷ୍ଟପେଜ ଆଉ ଓମ୍ଫେଡ ଆଉ କିଓସ୍କୋ, କିଛି କିଓସ୍କୋ ଘର ସେମାନେ ଦେବେ, ସେମାନଙ୍କ ଜାଗାରେ ଦୋକାନ କରାଯିବ। ଆଉ ହୋଲସେଲ ରାତି 3ରୁ ସକାଳ 8 ପର୍ଯ୍ୟନ୍ତ ଖୋଲିବ। ହୋଲସେଲ ମଣ୍ଡି ବି ବନ୍ଦ ହେବାର ଯେଉଁ ଯୋଜନା ଥିଲା ତାହା ବନ୍ଦ ହେବ ନାହିଁ।
ବଡ଼ ବଡ଼ ମାର୍କେଟ, ୟୁନିଟ୍ 4, ୟୁନିଟ୍ 1 ମାର୍କେଟ, ଯେଉଁଠି ଆମର ବହୁତ ଅଧିକ ଗହଳି ହୁଏ ଏବଂ ସପକିପର୍ସ ମାନଙ୍କର କଂଗ୍ରିଗେସନ ଅଧିକା, ସେଟାକୁ ଆମେ ଡିସେଣ୍ଟ୍ରାଲାଇଜ କରିବାକୁ ଚେଷ୍ଟା କରୁଛୁ। ଦୋକାନୀମାନେ ସହରର ବିଭିନ୍ନ ଜାଗାକୁ ଯାଇ ସେଟାକୁ ବିତରଣ କରିବେ, ସେଥିପାଇଁ ବିଏମସି ଅଧିକାରୀ ଜାଗା ମଧ୍ୟ ଚିହ୍ନଟ କରିଛନ୍ତି। ବସ୍ ଷ୍ଟପ୍ ଏବଂ ତାଙ୍କର ଯେଉଁ କିଓସ୍କ ଅଛି ବିଏମସିର, ସେଟାକୁ ୟୁଜ୍ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଆଳି ଅଞ୍ଚଳରେ 12ଟି ଗାଁକୁ 48 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଗତକାଲି କେନ୍ଦ୍ରାପଡ଼ାରେ ପ୍ରଥମ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 32 ବର୍ଷୀୟ ଏହି ଯୁବକ ଗତ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିଲେ। ତାଙ୍କୁ କଟକ ଅଶ୍ୱିନୀର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇ ପଠାଯାଇଛି ପରୀକ୍ଷା ପାଇଁ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଗାଁରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ସେ 32 year old male ଅଛନ୍ତି। ସେ ଦୁବାଇରୁ ଫେରିଥିଲେ 24 ତାରିଖକୁ और ସେ ଆଳି ଅଞ୍ଚଳରେ ଅଛନ୍ତି। ତାଙ୍କୁ କାଲି ରାତିରେ ହିଁ ଆମେ ଅଶ୍ୱିନୀ ହସ୍ପିଟାଲ, କୋଭିଡ ହସ୍ପିଟାଲ ପଠାଇ ଦେଇଛୁ और ସେ ଏସିମ୍ପଟୋମାଟିକ୍ ଥିଲେ, କୌଣସି ସିମ୍ପଟମ୍ ନଥିଲା। और ତା ଛଡ଼ା ତାଙ୍କର ଫ୍ୟାମିଲିରେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ଆମେ ଆଇସୋଲେସନ୍ ହୋମ୍ କ୍ୱାରେଣ୍ଟାଇନରେ ରଖିଦେଇଛୁ ଆଉ ତାଙ୍କର ବ୍ଲଡ୍ ମାନେ ସ୍ୱାବ୍ କଲେକ୍ସନ୍ କରିକି ଆମେ ଟେଷ୍ଟିଂ ପାଇଁ ବି ପଠାଇ ସାରିଛୁ। ସେ ଗାଁକୁ ପୁରାପୁରି ସିଲ୍ କରିଦିଆହେଇଛି। ସେ ଗାଁକୁ ଛାଡ଼ି କରିକି और 11ଟି ଗାଁ ତାକୁ ଲାଗି କରିକି 3 କିଲୋମିଟର ପେରିଫେରିରେ ଥିଲା, ତାକୁ ବି ସିଲ୍ କରିଦିଆହେଇଛି। କୌଣସି ଦୋକାନ ହଁ, ମାନେ ସଟଡାଉନ୍ କରାହେଇଛି और ସେଠି କୌଣସି ଦୋକାନ ଖୋଲା ରହିବ ନାହିଁ। ବର୍ତ୍ତମାନ हमारा ପୁଲିସ ବ୍ୟାରିକେଡିଂ ସବୁ ଜାଗା ପ୍ରାୟ ହେଇଯାଇଛି और ଲୋକଙ୍କର ମୁଭମେଣ୍ଟ କମ୍ପ୍ଲିଟଲି ବନ୍ଦ କରାହେଇଛି।
ଅମାନିଆଙ୍କୁ ସାବାଡ଼ କରିବାକୁ କଠୋର ହୋଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଯେଉଁମାନେ ନିୟମ ଭାଙ୍ଗିବେ, ବାଇକ୍ ଆଉ ଚାରିଚକିଆ ଯାନରେ ବୁଲିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଗତକାଲି ଚେତାବନୀ ଦେଇଥିଲା ପୋଲିସ। ବାଇକ୍ ଚାଳକଙ୍କ ନିକଟରୁ 2000 ଟଙ୍କା, ଚାରିଚକିଆ ଯାନ ଚାଳକଙ୍କ ନିକଟରୁ 5000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ଏହା ସତ୍ତ୍ୱେ ଆଜି ବହୁ ଲୋକ ବାଇକ୍ ଆଉ ଚାରିଚକିଆ ଯାନରେ ବଜାରରେ ବୁଲୁଛନ୍ତି। ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକ, ବନ୍ତ ଛକ, ବାଇପାସ୍, ରାଜଘାଟ ଆଦି ଅଞ୍ଚଳରେ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ବାଇକ୍, 5ଟି ଚାରିଚକିଆ ଯାନକୁ ଜବତ କରାଗଲାଣି। ଯାଜପୁରରେ ସଟ୍ଡାଉନ୍ ହଟିବା ପରେ ବ୍ରହ୍ମବରଦା ଅଞ୍ଚଳରେ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବ୍ରହ୍ମବରଦା ସୀମାକୁ 3 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଅଞ୍ଚଳଗୁଡ଼ିକୁ ଏହି ଜୋନ୍ ଭିତରେ ସାମିଲ କରାଯାଇଛି। ସଟ୍ଡାଉନ୍ ଉଠିବା ପରେ ସହରର ସଦର ମହକୁମା, ବ୍ୟାସନଗର ସମେତ ବିଭିନ୍ନ ସ୍ଥାନରେ ଲକଡାଉନ କଡ଼ାକଡ଼ି କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗାଡ଼ି ନ ନେଇ ଚାଲି ଚାଲି ଯିବାକୁ ତାଗିଦ କରାଯାଇଛି। ହାଟ ବଜାରରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିନା କାରଣରେ ନିୟମ ଉଲ୍ଲଂଘନ କରି ବାଇକ୍ ଧରି ବୁଲୁଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଚୋରଦା ବାଇପାସ୍ ରାସ୍ତାରୁ କ୍ରେନ୍ ଯୋଗେ 50ଟିରୁ ଅଧିକ ବାଇକ୍ ଉଠାଇ ନିଆଯାଇଛି। ଖୋଦ୍ ଏସ୍ପି ଚରଣ ସିଂ ମୀନା ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇଛନ୍ତି। କଳିଙ୍ଗନଗର ଏଡିଏମ୍ ଏବଂ ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶିକ୍ଷାରେ ବାଧକ ହେବନି କୋରୋନା କଟକଣା। ଦଶମ ଶ୍ରେଣୀ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ସ୍ୱତନ୍ତ୍ର ଆପ୍ ଦୀକ୍ଷା ସହାୟତାରେ ପିଲାମାନେ ଘରେ ବସି ପାଠ ପଢ଼ିବେ। ଏନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆସନ୍ତା ଏପ୍ରିଲ 14 ତାରିଖ ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ସବୁ ଶିକ୍ଷକମାନେ କୋରୋନା ଡ୍ୟୁଟିରେ ଅଛନ୍ତି। ଆସନ୍ତା 14 ତାରିଖ ପରେ ସେମାନେ ଦାୟିତ୍ୱମୁକ୍ତ ହେବେ ବୋଲି ଆଶା କରାଯାଉଛି। ଶିକ୍ଷକମାନେ ଦାୟିତ୍ୱମୁକ୍ତ ହେବା ପରେ ଅନଲାଇନରେ ଶିକ୍ଷାଦାନ କରିପାରିବେ। ଚଳିତ ବର୍ଷ ନବମ ଶ୍ରେଣୀ ପରୀକ୍ଷା ଅଧାରୁ ବନ୍ଦ ରହିଛି। ଆଉ ଗୋଟିଏ ପେପର ବାକି ରହିଛି। ତେବେ ତାହା ଆଉ ହେବ ନା ନାହିଁ ସ୍ପଷ୍ଟ ହୋଇନାହିଁ।
ହାୟର ଅଥରିଟି ଏବଂ teachers are engaged in corona work. 14 ତାରିଖ ପରେ ସେମାନେ ଫ୍ରି ହେଲା ପରେ will decide ଦ ମାନେ କଣ ଆମେ କୋଉ ବେସିସରେ କରିବୁ। ଆମେ ଅନଲାଇନରେ ଆମ ପାଖରେ ଦୀକ୍ଷା ଆପ୍ ଗୋଟେ ଅଛି ଅଲରେଡି ପିଲାଙ୍କ ପାଖରେ, ଅଲରେଡି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଧ୍ୟମରେ ପିଲାମାନଙ୍କ ପାଖରେ ଅଛି। କେବଳ ଲୋକାଲ ଲାଙ୍ଗୁଏଜକୁ ଛାଡ଼ିଦେଲେ ତାକୁ କିପରି ଭାବରେ ମନିଟରିଂ କରାହେବ, ଦୀକ୍ଷା ଆପ୍ ମାଧ୍ୟମରେ କିପରି ଭାବରେ ପିଲାମାନଙ୍କୁ ପଢା ହବ। ତେଣୁ 14 ପରେ ଫ୍ରି ହେଲା ପରେ will talk out the mechanism how will ମାନେ ଇମ୍ପ୍ଲିମେଣ୍ଟ ଇଟ୍। ତେଣୁ ପ୍ରେଜେଣ୍ଟରେ ଯୋଉମାନେ ନାଇନ୍ଥରେ ପିଲାମାନେ ଅଛନ୍ତି, ସେଇମାନଙ୍କୁ ହିଁ ଆମେ ଅନଲାଇନରେ ପଢେଇବାର ବ୍ୟବସ୍ଥା କରିବୁ 14 ତାରିଖ ପରେ। ଯୋଉ ଦୀକ୍ଷା app already they have possessing app.
ସବୁଠି କୋରୋନା କଟକଣା। ଘରୁ ବାହାରିବା ତ ଦୂରର କଥା, ଏଭଳିକି ମୁଠେ ଖାଇବାକୁ ମଧ୍ୟ ମିଳୁନାହିଁ କିଛି ଲୋକଙ୍କୁ। ଏହି ପରିସ୍ଥିତିରେ ଅସହାୟ ଓ ବେସହାରାଙ୍କ କଥା କିଏ ପଚାରେ? କିନ୍ତୁ ମାଲକାନଗିରିରେ ଦେଖିବାକୁ ମିଳିଛି ପୋଲିସର ବଦାନ୍ୟତା। କୋରୋନା ପେଟ୍ରୋଲିଂ ସମୟରେ ଅସହାୟ ମହିଳାଙ୍କୁ ନିଜ ହାତରେ ଖୁଆଇଥିଲେ ମହିଳା ଆଇଆଇସି। ପଦ୍ମଗିରି ଅସ୍ଥାୟୀ ଚେକପୋଷ୍ଟରେ ଅବସ୍ଥାପିତ ଆଇଆଇସି ଶୁଭଶ୍ରୀ ନାୟକ ଚେକିଂ ସମୟରେ ରାସ୍ତାରେ ଜଣେ ଅସହାୟ ମହିଳା ବସିଥିବାର ଦେଖିବାକୁ ପାଇଥିଲେ। ପରେ ସେ ତାଙ୍କୁ ନିଜ ହାତରେ ଭାତ ଡାଲି ଗଳାଇ ଖୁଆଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଲୋକଙ୍କ ସୁରକ୍ଷା ପାଇଁ 24 ଘଣ୍ଟା ସଜାଗ ଥିବା ପୋଲିସର ଏହି ବଦାନ୍ୟତାକୁ ସମସ୍ତେ କରିଛନ୍ତି ପ୍ରଶଂସା। ସୁନ୍ଦରଗଡ଼ରେ ମଧ୍ୟ ରଜକ ପରିବାରକୁ ସହାୟତା ବାଣ୍ଟିଛନ୍ତି ବିଧାୟିକା କୁସୁମ ଟେଟେ। ସହରରେ ସେଲୁନ୍ ଖୋଲି ପରିବାର ପ୍ରତିପୋଷଣ କରୁଥିବା ବାରିକ ସମ୍ପ୍ରଦାୟ ତାଲାବନ୍ଦ ଯୋଗୁଁ ରୋଜଗାର ହରାଇଛନ୍ତି। ବିଶେଷ କରି ବାହାରୁ ଆସି ଏଠାରେ ରହୁଥିବା ରଜକ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ସୂଚନା ପାଇବା ପରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବିଧାୟିକା ପାଣ୍ଠିରୁ 60ରୁ ଅଧିକ ବାରିକ ପରିବାରକୁ ରାସନ ସାମଗ୍ରୀ ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହିତ 500 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ବିଭିନ୍ନ ୱାର୍ଡରେ ରହୁଥିବା ଗରିବ ଏବଂ ଖଟିଖିଆ ଲୋକଙ୍କ ଘରକୁ ଯାଇ ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ଘରେ ରହି ଲକଡାଉନକୁ ଠିକ୍ ଭାବରେ ପାଳନ କରିବା ପାଇଁ ସେ କହିଛନ୍ତି।
ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଭିତରେ ଯେତିକି ଛୋଟିଆ ଛୋଟିଆ ବେପାରୀମାନେ ରହିଥିଲେ, ତାଙ୍କୁ ଆମେ ସହଯୋଗ କରୁଛୁ। ଯେଉଁ ଆମର MLA lead ତରଫ ଆଡ଼ୁ ଚାଉଳ, ଡାଲି ଯେମିତିଆ ପୁରା ଖାଇବାର ସେଟା ଦିଆହେଉଛି। ଶୁଖିଲା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ସାବୁନ, ସର୍ଫ ଗୁଡ଼ାକ ବି ଦିଆହେଉଛି। ସେମାନେ ସେଇ ପ୍ରକାର ସରକାର ନିୟମ ନୀତି ଅନୁସାରେ ସେଟା କେମିତି ଚଳିବେ, ସେଟା ବି ତାଙ୍କୁ ଆୱାରନେସ୍ କରାଯାଉଛି।
କୋରୋନା ଭାଇରସକୁ ନେଇ ସବୁଠି ଆତଙ୍କ। ରୋଗରୁ ଦୂରେଇ ରହିବା ଲାଗି ମାସ୍କ କରାଯାଉଛି ବାଧ୍ୟତାମୂଳକ। ଗାଁରେ ମାସ୍କ ପିନ୍ଧୁନଥିବା ଲୋକଙ୍କୁ 500 ଟଙ୍କା, ସହରାଞ୍ଚଳରେ ପିନ୍ଧୁନଥିବା ଲୋକଙ୍କୁ 1000 ଟଙ୍କା ଜୋରିମାନା ପକାଇବାକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା ଦ୍ୱାରା କରୋନାକୁ ହିଁ ମୁକାବିଲା କରାଯାଇପାରିବ। ଗାଁର ସବୁ ଲୋକ ଏଣିକି ମାସ୍କ ପିନ୍ଧିବେ ବୋଲି ଶପଥ ନେଇଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାହାଡ଼ା ଗାଁ ବାସିନ୍ଦା। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କୋରୋନାକୁ ନେଇ ସାରା ବିଶ୍ୱ ଆଜି ଥରହର ହୋଇଯାଇଥିବା ବେଳେ ଗାଁ ଗହଳିରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ, ରାଜ୍ୟର ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ମାସ୍କକୁ ଜରୁରୀ ଭାବେ ଗ୍ରହଣ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ମାସ୍କ ପରିଧାନ କରୁନଥିବା ବ୍ୟକ୍ତିମାନେ ଯଦି ଧରା ପଡ଼ନ୍ତି ତେବେ 500 ଟଙ୍କା ଏବଂ ସହରାଞ୍ଚଳରେ ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନେ ପଡ଼ିଲେ ସେମାନଙ୍କୁ 1000 ଟଙ୍କା ମାନେ ଜରିମାନା ପକାଇବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ କ'ଣ କହିବେ ସାର୍, କୋରୋନା ବର୍ତ୍ତମାନ ମହାମାରୀ ରୂପ ନେଲାଣି, ଗାଁ ଗାଁରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଲାଣି, ଆପଣ କ'ଣ ନୂତନ ସଚେତନତା?
ପୋଲିସ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଆସି ଗାଁ ଗାଁରେ ପଶି ଯେଉଁଠି ଗହଳି ହେଉଛି ତାକୁ ତ ଦୂରୀଭୂତ କରିବା ସହିତ ଗୋଟେ ସଚେତନତା ମାନେ କରୁଥିଲେ। ଆଜିଠୁ ଆମେ ନୂତନ ପଦକ୍ଷେପ ନେଲୁ। ମାନ୍ୟବର ଜିଲ୍ଲାପାଳ ଯେହେତୁ କହିଛନ୍ତି ଗାଁରେ କେହି ବିନା ମାସ୍କରେ ବୁଲିବେ ନାହିଁ, ତେଣୁ ସେ ମାସ୍କ ହେଉ ବା ରୁମାଲ ହେଉ ବା ସ୍କାର୍ଫ ବି ହେଉ, ମୁହଁକୁ ଢାଙ୍କି ପଦାକୁ ଆସିବେ, ନଚେତ 500 ଟଙ୍କା ଫାଇନ୍ ଦେବାର ବ୍ୟବସ୍ଥା କରୁଛନ୍ତି। ପୁଣି ସହରକୁ ଯଦି ଯିବ 1000 ଟଙ୍କାର ଯେହେତୁ ବ୍ୟବସ୍ଥା ହେଇଛି, ତେଣୁ ଏ କ୍ଷେତ୍ରରେ ଆମେ ଆଜି ଯତ୍ନଶୀଳ ହୋଇ ମାନନୀୟ ଆମର ସରପଞ୍ଚଙ୍କ ମାଧ୍ୟମରେ ଆମେ କିଛି ମାସ୍କ ମଧ୍ୟ ବାଣ୍ଟିବାର ବ୍ୟବସ୍ଥା କରିସାରିଲୁଣି। ଆଉ ଆଗାମୀ ଆସନ୍ତାକାଲି ମଧ୍ୟ ଏସବୁ କାର୍ଯ୍ୟକ୍ରମ କରିଛୁ। ଆଉ ଯେଉଁମାନେ ଖାଇବା ପିଇବାକୁ ପାଉନଥିବା ନିରାଶ୍ରୟ ବାପା ମାଆଙ୍କୁ ମାନଙ୍କୁ ମଧ୍ୟ ଆମେ 10ଟାରୁ 11ଟା ଭିତରେ ଖାଦ୍ୟ ସେମାନଙ୍କ ଘରେ ନେଇ ପହଞ୍ଚାଇ ଦେଉଛୁ। ପୁଣି ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ ଅଯଥାରେ ଯେଉଁମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ବାହାରକୁ ଅଯଥାରେ ଯେଉଁମାନେ ବାହାରୁଛନ୍ତି ସେମାନେ ଯେଭଳି ନ ବାହାରିବେ, ଆମେ କିଛି ଶିକ୍ଷକ ବନ୍ଧୁ, ସ୍ୱେଚ୍ଛାସେବୀ ବନ୍ଧୁକୁ ନେଇ ନିରନ୍ତର ସାମାଜିକ ଦୂରତା ରକ୍ଷା କରି ଜନସାଧାରଣଙ୍କୁ ସଚେତନ କରିବାର ମଧ୍ୟ ପଦକ୍ଷେପ ନେଉଛୁ।
ସମସ୍ତେ ପିନ୍ଧିବାକୁ ବାଧ୍ୟ।
କ'ଣ ବାର୍ତ୍ତା ଦେଉଛନ୍ତି ଲୋକଙ୍କୁ କୁହନ୍ତୁ?
ଆଉ ଏଇ ଗୋଟେ ଜିନିଷ ତ ଆସିଛି, ସମସ୍ତଙ୍କୁ ତ ଭୟଭ୍ରାନ୍ତି କରୁଛି। ଏ ଦୂରରୁ ଏ ଭୟରୁ କେମିତି ସେଫ୍ ରହିବା ପାଇଁ ସମସ୍ତେ କେମିତି ଏ କାମଟା କରିବା ପାଇଁ ବାଧ୍ୟ। ଆଉ ତାଙ୍କୁ ଶପଥ ଲଉଛି କେମିତି ସବୁ ଭାଇ ମା ଭଉଣୀ ମୋର ସମସ୍ତେ କେମିତି ପୃଥିବୀର ଭଲରେ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
କ'ଣ ଆଜି ଶପଥ ନେଉଛନ୍ତି? ନିଶ୍ଚିତ ଭାବେ ଯାହା କହୁଥିଲେ ଶପଥ କାର୍ଯ୍ୟକ୍ରମ ରହିଛି। ତେବେ ଆମ ପାଖରେ ମଧ୍ୟ ସେଇ ଗ୍ରାମର ଜଣେ ଶିକ୍ଷାବିତ୍ ବସିଛନ୍ତି। ସାର୍, କ'ଣ କହିବେ, କୋରୋନାକୁ ନେଇ ସବୁଠି ଏବେ ଭୟ ଓ ଆତଙ୍କ ସୃଷ୍ଟି ଏବଂ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଗଲା, ଏହାକୁ ନେଇ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ମାସ୍କ ପିନ୍ଧିବା, କ୍ୱାରେଣ୍ଟାଇନରେ ରହିବା, ନିଜେ ବଞ୍ଚି ସାରା ବିଶ୍ୱକୁ ବଞ୍ଚେଇବା।
ତଥାପି ଆଜି କ'ଣ ଶପଥ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମରେ ଯେହେତୁ ଗଞ୍ଜାମ ଜିଲ୍ଲାପାଳ କୁଲାଙ୍ଗୀ ସାର୍ କହିଛନ୍ତି ଯେ ମାସ୍କ ପିନ୍ଧିବା, ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବା, ପରିବାରର ସମସ୍ତଙ୍କୁ ନେଇ ଘରେ ରହିବା, କ୍ୱାରେଣ୍ଟାଇନ୍ ରହିବା। ଯଦିଓ ସଟ୍ଡାଉନ୍ ବନ୍ଦ ହୋଇଯାଇଛି, ଲକଡାଉନକୁ ସମସ୍ତେ ଅବଜର୍ଭ କରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ ମାସ୍କ ପିନ୍ଧିବା ଏବଂ ଘରେ ରହିବା। ଗଞ୍ଜାମ ଜିଲ୍ଲା ଧରାକୋଟ ଜାହାଡ଼ା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ କରୋନା ସ୍ଥିତିକୁ ନେଇ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇ ଯାଉଛୁ।
Sir, hello sir, check in sir.
ଆସନ୍ତୁ ସୁନ୍ଦରଗଡ଼ରୁ ଦେଖିବା ଖବର। କରୋନାକୁ ରୋକିବା ପାଇଁ ସୁନ୍ଦରଗଡ଼ ସହରକୁ ସାନିଟାଇଜ କରିବାର ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ କରିଛି ଅଗ୍ନିଶମ ବିଭାଗ। ପର୍ଯ୍ୟାୟକ୍ରମେ ସାରା ସୁନ୍ଦରଗଡ଼କୁ ସାନିଟାଇଜ କରାଯିବାର କାର୍ଯ୍ୟକ୍ରମ ରହିଛି। ପାଣି ସହିତ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଏବଂ କ୍ୟାଲସିୟମ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରଣ କରି ହସ୍ପିଟାଲ ପରିସରରେ ସିଞ୍ଚନ କରାଯାଇଛି। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।